ଏଥର ସମୁଦାୟ 17ଟା ମନ୍ତ୍ରୀ, ଏ ଯେଉଁ ମନ୍ତ୍ରିମଣ୍ଡଳରେ ଅଛନ୍ତି, 17ଟା ମନ୍ତ୍ରୀ ଇନଭଲ୍ଭ ଅଛନ୍ତି ମର୍ଡ଼ର କେସ୍ରେ, ରେପ୍ କେସ୍ରେ, ଦଲାଲି କେସ୍ରେ, ଚିଟ୍ କେସ୍ରେ, ଚିଟିଂ କେସ୍ରେ, CBI କେସ୍ରେ। ନବୀନ ବାବୁ ଫୁଲମାଳ ପକେଇକିରି ବାଁ ହାତ ହଲେଇକିରି ଚାଲିଛନ୍ତି, କିଛି ଆକ୍ସନ୍ ନାହିଁ, କିଛି ନାହିଁ। ଏ ଅପରାଧ ଯେଉଁ ବଢ଼ୁଛି, ତାଙ୍କରି ପ୍ରୋଟେକ୍ସନ୍ ପାଇଁ ସେ ତିନୋଟି ଥାନା ଖୋଲିଛନ୍ତି। କେ ଡେଲି ତ ମଦ ସିଜ୍ ହେଉଛି, ଗଞ୍ଜେଇ ସିଜ୍ ହେଉଛି, ବ୍ରାଉନ୍ ସୁଗର ସିଜ୍ ହେଉଛି, ଚରସ ସିଜ୍ ହେଉଛି, ରେପ୍ ହେଉଛି, ଡେଲି ତ ମର୍ଡ଼ର ହେଉଛି। ଯଦି ଖୋଲିଛନ୍ତି, welcome, କିଛି ଅଂଶରେ ଜନସାଧାରଣ ଉପକାର ପାଇବେ। କିନ୍ତୁ ଏ ପୁଲିସ ଧରି ଏ ଶାନ୍ତି ଶୃଙ୍ଖଳା ରଖିବା ଓଡ଼ିଶାରେ ଯେଉଁଭଳି ଭାବେ ବ୍ୟାପିଗଲାଣି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ଯେଉଁ ମର୍ଡ଼ର କେସ୍ରେ ମନ୍ତ୍ରୀ ଗୁଡ଼ାକ ପ୍ରୋଟେକ୍ସନ୍ ଦେଉଛନ୍ତି, ତାଙ୍କ କର୍ମୀକି ଦେଉଛନ୍ତି, ସେଇଟା ଜୋରରେ ବ୍ୟାପିକି ଓଡ଼ିଶା ଛାରଖାର ହେଇସାରିଲାଣି। ଆଇନ ଶୃଙ୍ଖଳା ଲୋପ ପାଇଲାଣି। ଚାରିଆଡ଼େ ଚୋରି, ଡକାୟତି, ମର୍ଡ଼ର, ଚାରିଆଡ଼େ ରେପ୍, ଚାରିଆଡ଼େ ମଦ, ଚାରିଆଡ଼େ ଚରସ, ଚାରିଆଡ଼େ ବ୍ରାଉନ୍ ସୁଗର। ଅବସ୍ଥା ଶୋଚନୀୟ।